ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଦୁନିଆରେ ଆଜିର ସମୟରେ ବିଜ୍ଞାନ ଯେତେ ଆଗକୁ ଆଗକୁ ଯାଉଛି, ଟେକ୍ନୋଲୋଜି ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଏହି ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଦୁନିଆରେ ଆମେ ଏକ ଅଲୌକିକ ଘଟଣା ଦେଖିବାକୁ ପାଇଛୁ। ଆଜିର ଦୁନିଆରେ ସାଧାରଣତଃ ସମସ୍ତେ ବିଜ୍ଞାନ ଉପରେ ବିଶ୍ୱାସ ରଖିଥାନ୍ତି। ଭଗବାନଙ୍କ ଉପରେ ମଧ୍ୟ କିଛି ବ୍ୟକ୍ତି ବିଶ୍ୱାସ ରଖି ନିଜର କାମକୁ ସମ୍ପନ୍ନ କରିଥାନ୍ତି। ଆମେ ଆଜି ଏକ ଏପରି ଜାଗାରେ ଅଛୁ, ଯେଉଁଠି ରାଜା ମହାରାଜାମାନେ ଆସି ଅନ୍ଧବିଶ୍ୱାସକୁ ଆଡ଼ାଇ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଉଛନ୍ତି। ଆମେ ଆଜି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଥିବା ମା କଲ୍ୟାଣୀଙ୍କ ପୀଠରେ ଅଛୁ। ମା କଲ୍ୟାଣୀଙ୍କ ପୀଠର ଆଜି ପୁନରୁଦ୍ଧାର ନିମନ୍ତେ ଶେଷ ଦିବସ। ଏଠାରେ ବିଭିନ୍ନ ପ୍ରକାର ଯଜ୍ଞ ହୋମର ଆୟୋଜନ କରାଯାଇ ବିଭିନ୍ନ ବ୍ରାହ୍ମଣମାନଙ୍କ, ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞଟି ସମ୍ପନ୍ନ ହୋଇଛି। ଏଠାରେ ଥିବା ମହୁରୀ ରଜାଙ୍କ ମଧ୍ୟ ସେଇରେ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ତାଙ୍କର ନିର୍ଦ୍ଦେଶ କ୍ରମେ ଏହି ମନ୍ଦିରର ଜୀର୍ଣ୍ଣଉଦ୍ଧାର କାମ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଚାଲନ୍ତୁ, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଶ୍ରୀ ରଜାଙ୍କର, ସେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ମା କଲ୍ୟାଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଚାଲିଛି। କ'ଣ କହିବେ, ଆପଣଙ୍କ ତତ୍ତ୍ୱାବଧାନରେ ସେଇ ମନ୍ଦିରଟି ଜୀର୍ଣ୍ଣୋଦ୍ଧାର କାମ ହେଉଛି, ଆପଣ ସେଟାକୁ ଆସିଛନ୍ତି, କେତେ କ'ଣ ଖୁସି ଅନୁଭବ କରୁଛି, କ'ଣ କହିବେ ତା ଉପରେ?
ମୁଁ ନିଜକୁ ବହୁତ, ପ୍ରଥମେ କହିବାକୁ ଚାହେଁ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଜିର ଏଇ ଯେଉଁ ସବୁ ଆୟୋଜନ ଏସବୁ ହୋଇକି ଭଗବାନଙ୍କର ସବୁ ଲୋକମାନଙ୍କର ସହଯୋଗ, ସମସ୍ତଙ୍କର ଧର୍ମ ବିଶ୍ୱାସ ଉପରେ ହେଇକି ଯେଉଁ ପୂର୍ଣ୍ଣ ଏତେ ପୁରାତନ ମନ୍ଦିର, ଆମର ଯେଉଁ ରାଜ ପ୍ରତିଷ୍ଠା ମନ୍ଦିରଟାକୁ ଯେଉଁ ପୁନରୁଦ୍ଧାର କରିବା ପାଇଁ ଯେଉଁ ବାହାରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମୋତେ। ଆଉ ମୁଁ ଏଠି ଆସିକି ମୁଁ ଦାୟିତ୍ୱ ହିସାବରେ ଆସିଛି, ସେଥିପାଇଁ ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି।
ଯେତେବେଳେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଦୁନିଆରେ ଭଗବାନଙ୍କ ଉପରେ କେଉଁଠି ନା କେଉଁଠି ବିଶ୍ୱାସ କମିବାରେ ଲାଗିଛି, ବିଜ୍ଞାନ ଉପରେ ଲୋକ ବିଶ୍ୱାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଗ୍ରାମରେ ଏତେ ପ୍ରକାର ଲୋକ ଗହଳି ହୋଇଛନ୍ତି ଏବଂ ମନ୍ଦିରର କାର୍ଯ୍ୟ ମଧ୍ୟ ଆପଣଙ୍କ ଏବଂ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ଚାଲିଛି, ଏହା ଉପରେ କ'ଣ କହିବେ?
ଗୋଟେ ନିଶ୍ଚୟ ବର୍ତ୍ତମାନ ଯୁଗ ଅନୁସାରେ ଏକୁ ଦେଖିଲେ ବହୁତ ଲୋକମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ଏତେ ଭକ୍ତି ଅଛି, ସେଇ ଗାଁବାସୀ ଆମର ଲୋକଙ୍କୁ ଦେଖିକିରି ଏତେ ଜଣାଯାଉଛି।
ଦେଖନ୍ତୁ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀ ରଜାଙ୍କର। ଚାଲନ୍ତୁ, ଆମ ଗହଣରେ କିଛି ପଣ୍ଡିତ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ଶୁଣିବା ଏ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁନିଆରେ କ'ଣ ରହିଛି ମାଙ୍କ ମହିମା ଏବଂ କ'ଣ ରହିଛି ଏଇ ମନ୍ଦିର ଜୀର୍ଣ୍ଣୋଦ୍ଧାର କାମ। ଚାଲନ୍ତୁ, ସିଧାସଳଖ ଭାବେ ଶୁଣିବା।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥ ପ୍ରଶାସନ।
କ'ଣ କହିବେ?
ଏଇ ଗଞ୍ଜାମ ଜିଲ୍ଲାର ମୁହୁରୀ ତାଲୁକା ଚାନ୍ଦପୁର ଗ୍ରାମରେ ବହୁ ପ୍ରାଚୀନ କାଳରୁ ଏହି ଗ୍ରାମ ସ୍ଥାପନା ସମୟରେ ପୂର୍ବପୁରୁଷମାନେ ଏହି ଗ୍ରାମରେ ଗ୍ରାମକୁ ରକ୍ଷା କରିବା ପାଇଁ ମା କଲ୍ୟାଣୀ ଦେବୀଙ୍କୁ ସ୍ଥାପନ କରିଥିଲେ ଏବଂ ବାଲ୍ୟରାମ ଦଳେଇଙ୍କର ପଣି ଗୋସେଇଁ ବାପା ଗୟାରାମ ଦଳେଇ, କନ୍ଧରାମ ଦଳେଇ ଏଇ କାଳୁଆ ମନ୍ଦିରକୁ ସ୍ଥାପନା କରିଥିଲେ। ସେଇଦିନଠାରୁ ବହୁ ପ୍ରାଚୀନ କାଳରୁ ଇଏ ପ୍ରତ୍ୟେକ ଦିନ ପୂଜାରୀମାନଙ୍କୁ ସ୍ଥାପନ କରି ଯଥାବିଧିରେ ମାଆଙ୍କର ପୂଜା ଅର୍ଚ୍ଚନା ଏବଂ ଯାତ୍ରାବିଧି ଚାଲିଛି। ଅର୍ଥାତ୍ ଅଞ୍ଚଳବାସୀ, ଗ୍ରାମବାସୀ ଦେଖିଲେ ଯେ ଏଇ ମନ୍ଦିର ଜୀର୍ଣ୍ଣ ଅବସ୍ଥା ଦେଖି ସମସ୍ତ ଯୁବ ସମାଜ ଏବଂ ବୟୋଜ୍ୟେଷ୍ଠ ମନ୍ଦିର ପରିଚାଳନା କମିଟି ତାକୁ ପୁନରୁଦ୍ଧାର କରିବା ପାଇଁ ପଣ୍ଡିତମାନଙ୍କର ପରାମର୍ଶ ନେଲେ ଏବଂ ମୋହୁରୀ ରଜାଙ୍କର ପରାମର୍ଶ ନେଇ ଆଜି ଏହି ପବିତ୍ର ଅନୁଷ୍ଠାନ ବିସର୍ଜନ କାର୍ଯ୍ୟ ଚାଲିଛି। ବିସର୍ଜନ କାର୍ଯ୍ୟରେ ଏ 2 ଦିନ ଧରି ପୂଜା ଚାଲିଛି। ଏହି 2 ଦିନ ପୂଜାରେ ପ୍ରଥମ ଦିନ ମାଆଙ୍କର ଆବାହନ କରାଯାଇ ମାଆଙ୍କୁ ସପ୍ତଶତୀ ଚଣ୍ଡୀ ପାରାୟଣ ଏବଂ ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ଚରୁତିଳ ସାକଲ୍ୟ ସମିଧରେ ହବନ କରାଗଲା। ଆଜି ଦ୍ୱିତୀୟ ଦିବସରେ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଯେହେତୁ ଭାଙ୍ଗିବା ସମୟରେ ବହୁତ ଆପଦ ବିପଦ ଥାଏ, ତେଣୁ ସେଇ ଆପଦ ବିପଦ ରକ୍ଷା କରିବା ପାଇଁ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଦୁର୍ବା ଓ କ୍ଷୀରରେ 108 ଆହୁତି ଏବଂ ମା କଲ୍ୟାଣୀ ଦେବୀ, କାଳୁଆ ଦେବୀଙ୍କୁ ହବନ କରାଗଲା। ମାଙ୍କୁ ପୂଜା ଅର୍ଚ୍ଚନା ମାର୍ଜନା କରାଗଲା ଏବଂ ବୃଷଭଙ୍କୁ ଅଣାଯାଇ ବୃଷଭଙ୍କର ବେକକୁ ତ୍ରିଶୂଳକୁ ବନ୍ଧାଯାଇ ବୃଷଭ ଚାଳନା ଦ୍ୱାରା ବିଲୋଳା ମନ୍ତ୍ର ନ୍ୟାସ ଦ୍ୱାରା ମନ୍ଦିରକୁ ଆଜି ବିସର୍ଜନ କରାଗଲା। ଏଥିରେ ଚଣ୍ଡୀପାଠ ସହିତ ଏବଂ ଚଣ୍ଡୀ ହବନ ଏବଂ ନାମଯଜ୍ଞ ସହିତ ଅନ୍ନପ୍ରସାଦର ଚାଲିଛି ଏବଂ ଗାଁ ଗ୍ରାମବାସୀର ସମସ୍ତଙ୍କର ଉତ୍ସାହ ସହିତର କାର୍ଯ୍ୟ କରୁଛନ୍ତି। ଏଥିରେ ଏଇ ଗ୍ରାମର ବହୁ ପ୍ରାଚୀନ ଦିନରୁ ଗଙ୍ଗାଧର ମିଶ୍ରଙ୍କର ବାପା ଶ୍ରୀ ଜଗନ୍ନାଥ ମିଶ୍ର ଏଇ ଗ୍ରାମର ପୁରୋହିତ ଥିଲେ ବା ଏଇ ଗାଁର ସମସ୍ତ ଆପଦ ବିପଦ ଏବଂ ସୁଖ ଦୁଃଖର ସେ ଭାଗେ ଥିଲେ। ତାଙ୍କର ସୁପୁତ୍ର ଗଙ୍ଗାଧର ମିଶ୍ର ଏଇ ଯୁବ ସମାଜଙ୍କ ସହିତ, ପରିଚାଳନା କମିଟିଙ୍କ ସହିତ ଉଦ୍ୟୋଗ ହାତ ମିଳେଇକି ଏଇ ମନ୍ଦିରର କାର୍ଯ୍ୟକୁ ସୁସମ୍ପାଦନା କରିବା ପାଇଁ ସେ ଆଗେଇଛନ୍ତି।
ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁନିଆରେ ଭଗବାନଙ୍କ ଉପରେ ଆଜିର ଦୁନିଆରେ କେହି ବିଶ୍ୱାସ କରିପାରୁନାହାନ୍ତି।
ଶୁଣନ୍ତୁ।
ବିଜ୍ଞାନ ଉପରେ ବିଶ୍ୱାସ କରୁଛୁ।
ଯେହେତୁ ବିଜ୍ଞାନ ଆଉ ବେଦ, ବେଦ ଠାରୁ ହିଁ ବିଜ୍ଞାନର ଉତ୍ପତ୍ତି। ତେଣୁ ବେଦ ହେଉଛନ୍ତି ଯଦି ମା, ବିଜ୍ଞାନ ହେଉଛନ୍ତି ତାଙ୍କର ସନ୍ତାନ। ତେଣୁ ମାକୁ ବିଶ୍ୱାସ କରିବା ଠାରୁ ପୁତ୍ରକୁ ସନ୍ତାନ ବିଶ୍ୱାସ କରିବାଟା କେତେ ଦୂର ସତ୍ୟାସତ୍ୟ ରହିଛି। ଅର୍ଥାତ୍ ପୁତ୍ର ଦ୍ୱାରା ଅତି ଶୀଘ୍ର କାର୍ଯ୍ୟ ହୋଇଯାଏ, ଅର୍ଥାତ୍ ମାଙ୍କ ଦ୍ୱାରା ଅଦୃଶ୍ୟ କାର୍ଯ୍ୟ ସାଧନା ହୁଏ।
ବର୍ତ୍ତମାନ କରୋନାର ସ୍ଥିତି ବଢ଼ିବାରେ ଲାଗିଛି। ଏହା ଉପରେ ମାଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା ରଖିବେ? ଆପଣଙ୍କର ମତ କ'ଣ ରହିବ?
ପୂର୍ବକାଳରୁ ବିଜ୍ଞାନ ଯେତେବେଳେ ବହୁତ ପ୍ରସାରିତ ନଥିଲା, ସେ ସମୟରେ ଯେତେବେଳେ ହଇଜା ମହାମାରୀ, ବିସ୍ଫୋଟକ ଆଦି ମହାରୋଗ ହୁଏ, ସେ ସମୟରେ ମା ବଗଳା, ଶୀତଳା ଏବଂ ଅପରାଜିତାଙ୍କୁ ପୂଜା ଅର୍ଚ୍ଚନା, ଗୋଟିଏ ଲିମ ଡାଳରେ ସେଇ ପିଲାକୁ ଝାଡ଼ିବା ଦ୍ୱାରା ସେଇ ପିଲାର ହଇଜା, ମହାମାରୀ ଏବଂ ବିସ୍ଫୋଟକ ଆଦି ମହାରୋଗ ବା ପ୍ରଶମନ ହୁଏ ସେ ସମୟରେ। ତେଣୁ ଇଏ ଅନ୍ଧବିଶ୍ୱାସ ନେଇ, ଇଏ ସମ୍ପୂର୍ଣ୍ଣ ଦୈବୀ ବିଶ୍ୱାସ। ଏବେ ମଧ୍ୟ ଆଜି କରାଯାଇଛି ଯେ ବିଶ୍ୱର ଯେଉଁ ମହାକରୁଣା ଥିଲା, ବର୍ତ୍ତମାନ ପୁନରାବୃତ୍ତି ହେବାକୁ ଯାଉଛି। ସେଇ ପୁନରାବୃତ୍ତି କେମିତି ତାର ପ୍ରଶମନ ଦୂର ହେବ, ତା ପାଇଁ ମା ଶୀତଳା, କମଳା, ବିମଳାଙ୍କର ଏବଂ ବଗଳାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଅଛି।
ଆପଣ ସିଧାସଳଖ ଭାବେ ଶୁଣୁଥିଲେ ପଣ୍ଡିତଙ୍କ ପ୍ରତିକ୍ରିୟା ମଧ୍ୟ। ପଣ୍ଡିତ ମଧ୍ୟ କହୁଥିଲେ, ସେ କରୋନା ଉପରେ କହିଲେ ଏବଂ ଆଜିର ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁନିଆ ଉପରେ ମଧ୍ୟ କହିଲେ। ଚାଲନ୍ତୁ, ସେଠାକାର ଗ୍ରାମବାସୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ନମସ୍କାର।
ଆପଣଙ୍କ ଗ୍ରାମରେ ମନ୍ଦିର ଜୀର୍ଣ୍ଣୋଦ୍ଧାର କାମ ଚାଲିଅଛି, ଅନେକ ଲୋକ ଗହଳି ଅଛନ୍ତି, ରଜା ମଧ୍ୟ ଆସିଛନ୍ତି, ପଣ୍ଡିତ ମଧ୍ୟ ଆସିଛନ୍ତି। କ'ଣ କହିବେ ଏହା ଉପରେ?
ମୁଁ ବାଲ୍ୟରାମ ଦଳେଇ, ଗ୍ରାମ ନିବାସୀ, ଚାନ୍ଦପୁର ଗ୍ରାମ ନିବାସୀ। ସମସ୍ତ ଗ୍ରାମବାସୀଙ୍କୁ ନେଇ ଆମର ଏ ମନ୍ଦିର ଜୀର୍ଣ୍ଣଉଧାର କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇଥିବାରୁ ଆବାଳ ବୃଦ୍ଧ ବନିତା ଗାଁର ସମସ୍ତ ଭାଇ ବନ୍ଧୁ କୁଟୁମ୍ବକୁ ମୁଁ ଧନ୍ୟବାଦ ଦେଇ ମୁଁ ନମସ୍କାର କରୁଛି।
ଦେଖନ୍ତୁ, ଆପଣ ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଜିର ଦୁନିଆରେ ଏହିପରି ଭାବେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଏହିପରି ଏକତା ଦେଖିଥିବାରୁ ଆମେ ମଧ୍ୟ ଧନ୍ୟ ମନେ କରୁଛୁ। ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଧନ୍ୟ ହେବେ। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।